ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଏକ ନିଜ ଫୋନ୍ର ବ୍ରାଉଜରକୁ ଓପନ୍ କରିନେବେ। ସେଥିରେ ଆପଣ ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ସର୍ଚ୍ଚ କଲା ପରେ ଦେଖନ୍ତୁ, ସେଟା ଗୋଟେ ପୋର୍ଟାଲ୍ ଖୋଲିଯିବ। ଦେଖନ୍ତୁ, ଫାଷ୍ଟ ଲିଙ୍କ ଉପରେ ଆପଣ ଟଚ୍ କରିବେ। ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଇ ଲିଙ୍କ ଉପରେ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ଟଚ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପୋର୍ଟାଲ୍ ଓପନ୍ ହେଇଗଲା। ଆପଣ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ ମାରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଏଠି ଆସିବ ଗୋଟେ, ଦେଖନ୍ତୁ, ଆଧାର ସର୍ଚ୍ଚ। ଏଠି ଲେଖା ହେଇଛି ଆଧାର ସନ୍ଧାନ। ୟା ଉପରେ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ତାପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆଧାର ୱେବସାଇଟ୍ଟା ଖୋଲିଗଲା। ଆପଣ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି ଆସିଗଲା ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଗଲା ପରେ ଦେଖନ୍ତୁ, ଏଠି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଏହା ପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କଲା ପରେ ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଭାବରେ ଖୋଲିଗଲା। ଏଠି ଫାଷ୍ଟ ଆପଣ ନିଜର ଆଧାର ନମ୍ବର ଦେବାକୁ ପଡ଼ିବ। ତାପରେ ଏଠି ଆପଣଙ୍କୁ କ୍ୟାପଚା ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଫୋନ୍କୁ ଏକ ଗୋଟେ OTP ଯିବ। ସେଇ OTP ଦେଇକି ଆପଣଙ୍କୁ ଏଠି ଲଗ୍ଇନ୍ କରିବାକୁ ପଡ଼ିବ। ତାପରେ ଆପଣ ଜାଣିପାରିବେ ଆପଣଙ୍କ ବ୍ୟାଙ୍କରେ କେଉଁ ଆଧାର ଲିଙ୍କ ଅଛି ବା ଆପଣଙ୍କ ଆଧାରରେ କେଉଁ ବ୍ୟାଙ୍କ ଲିଙ୍କ ଅଛି ବା ଆଧାରରେ କେଉଁ ବ୍ୟାଙ୍କ ସିଡ଼ିଂ ଅଛି। ତାପରେ ବ୍ୟାକ୍ କଲା ପରେ ଏଠି ଦେଖନ୍ତୁ, ଆସିଛି ଅଧିକାରୀଙ୍କ ଲଗ୍ଇନ୍। ଏହା ଉପରେ ଆପଣ ଟଚ୍ କରିବେ। ଟିକେ ସାଇଟ୍ଟା ଖୋଲା ଟିକେ ଲେଟ୍ ହେଉଛି। ଏଠି ଦେଖନ୍ତୁ, ସାଇଟ୍ଟା ବି ଖୋଲିଗଲା। ଦେଖନ୍ତୁ, ଏଠି CSC login, MSK login, helpline login। ଏଠି ପବ୍ଲିକ୍ କୌଣସି ବି ଲଗ୍ଇନ୍ କରିପାରିବେ ନାହିଁ। ଏଠି ଦେଖନ୍ତୁ, CSC login ଲେଖିଛି। ୟା ଉପରେ ଆପଣ ଟଚ୍ କରିବେ। ଏଠି ଦେଖନ୍ତୁ, ଏଠି କେବଳ CSC ବାଲା ହିଁ ଲଗ୍ଇନ୍ କରିପାରିବେ। ଯେମିତିକି ଆପଣ ଫର୍ମ ପକାଇଲା ବେଳେ CSC ବାଲା ବା CSC କେନ୍ଦ୍ରରୁ ଆପଣ ଗୋଟେ ଆପ୍ଲିକେସନ୍ ପାଇଥିବେ। ସେ ଆପ୍ଲିକେସନ୍ରେ ଯେଉଁ ନମ୍ବରଟା ଅଛି, ସେଇ ନମ୍ବରଟାକୁ ନେଇକି ଆପଣଙ୍କୁ ଜନସେବା କେନ୍ଦ୍ର ଗଲେ ସେମାନେ କହିଦେବେ ଆପଣଙ୍କ ଆପ୍ଲିକେସନ୍ଟା ଅଣ୍ଡର ପ୍ରୋସେସ୍ ଅଛି ନା ରିଜେକ୍ଟ ହେଇଛି। ସେମାନେ ଷ୍ଟାଟସ୍ ଚେକ୍ କରିକି ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଇଦେବେ। ଆପଣ ତା ନହେଲେ ବି ଆପଣଙ୍କୁ ମୁଁ ଏକ ହେଲ୍ପଲାଇନ୍ ନମ୍ବର ଦେଉଛି। ସେ ନମ୍ବରରେ ଆପଣ ଫୋନ୍ କରି ଆପଣଙ୍କ ସମ୍ପୂର୍ଣ୍ଣ ବିବରଣୀ ତଥା ସମ୍ପୂର୍ଣ୍ଣ ବିବରଣୀ କଥା ପଚାରିପାରିବେ ଓ ଆପଣଙ୍କ ଫର୍ମଟି ପ୍ରୋସେସ୍ ନା ରିଜେକ୍ଟ ହେଉଛି, ତା ମଧ୍ୟ ଆପଣ ତାଙ୍କୁ ପଚାରିପାରିବେ। ବନ୍ଧୁଗଣ, ଯଦି ଆମର ଭିଡ଼ିଓଟା ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।